ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ, ରାଧେ ରାଧେ। ଆଜି ଦେଖନ୍ତୁ, ଆଜି ହେଉଛି ମୋର ସବୁଠୁ କୁନି ନାତୁଣୀ ଆଉ ମୋର ଆଜି ହେଉଛି ବାର୍ଥଡେ। ଆମେ ଏକା ସାଙ୍ଗେ ଯାଇକି, ଏଇ କୁନି ନାତୁଣୀ ଆଉ ମୁଁ, ଆମେ ଏକା ସାଙ୍ଗେ ଯାଇକି ସେଲିବ୍ରେଟ୍ କଲୁ ସପ୍ତମରେ। ସପ୍ତମ ବିଷୟରେ ତ ମୁଁ ଜଣେଇଥିଲି ଆପଣଙ୍କୁ ଆଗରୁ। ଇଏ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ଏଠି ଆଙ୍କ ପାଖରେ ପ୍ରସାଦ ଚଢ଼ା ହେଇକି ଏଠି ସବୁ ପ୍ରସାଦ ହିଁ ମିଳୁଛି ବିନା ପିଆଜ ରସୁଣର। ଆପଣମାନେ ଯାଇକି ଏଠି ପୁରା ପେଟ ଭରିକି, ମନ ଭରିକି ପୁରା ଖାଇବେ, ବହୁତ ଟେଷ୍ଟି। ଆଉ ମନେ ରଖିବେ, ରାତିରେ ଯିବେନି, କାରଣ ଏତେ ପ୍ରକାର ଆଇଟମ୍ ଯେ ରାତିରେ ଆପଣମାନଙ୍କୁ ପୁରା ହେଭି ହେଇଯିବ। ଲଞ୍ଚରେ ଯିବେ, ଆପଣମାନେ ପେଟେ ଖାଇଦେବେ, ଆସିବେ ଆଉ ରାତି ଖାଲି ଲେମ୍ବୁ ପାଣି ପିଇକି ଶୋଇବେ। ଏମିତି କରିବେ ଯଦି ଆପଣମାନଙ୍କୁ ବହୁତ ଭଲ ହେବ। ମୁଁ ତ ଆଗରୁ ବି ସପ୍ତମ ବିଷୟରେ ଦେଖେଇଥିଲି, କିନ୍ତୁ ମୋ ଭିଡ଼ିଓରେ ଦେଖେଇଥିଲି, କିନ୍ତୁ ଏବେ ଏତେ ଭେରାଇଟି, ଏତେ ଭେରାଇଟି, ଆମେ ବିଶ୍ୱାସ କରିପାରିବେନି। ମୋର ବଡ଼ ପୁଅ ବୋହୂ ଆସିଥିଲେ ଅଷ୍ଟ୍ରେଲିଆରୁ। ସେମାନଙ୍କର ବହୁତ ଇଚ୍ଛା ଥିଲା ଏଠି ଯାଇ ଥରେ ଖାଇବା ଲାଗି। ତେଣୁ ଆମେ ସମସ୍ତେ ଭାବିଲୁ ଯେ ଏଇଠି ଯାଇକି ବାର୍ଥଡେ ସେଲିବ୍ରେଟ୍ କରିବା। ସମସ୍ତେ ଦେଖନ୍ତୁ, କେତେ ପ୍ରକାର ଷ୍ଟାର୍ଟର ସବୁ ମିଳୁଛି, କେତେ ଭେରାଇଟିର ଷ୍ଟାର୍ଟର, ଚାଟ୍ଠୁ ଆରମ୍ଭ କରି, ଗୁପଚୁପଠୁ ଆରମ୍ଭ କରି, ବିଭିନ୍ନ ପ୍ରକାର ଡ୍ରିଙ୍କସ୍, ବିଭିନ୍ନ ପ୍ରକାର ଜିନିଷ, ଢୋକଲା ଫୋକଲା, ବହୁତ ଜିନିଷ। ଆପଣମାନେ ଗଲେ ଦେଖିଲେ ଜାଣିପାରିବେ। ସେଠି ଯାଇକି ମନ ଭରି ଖାଇବେ। ତାପରେ ଏଗୁଡ଼ା ସବୁ ମେନ୍ କୋର୍ସ ଷ୍ଟାର୍ଟ ହେଇଗଲା। ମେନ୍ କୋର୍ସରେ ବହୁତ ଆଇଟମ୍, ଏତେ ଆଇଟମ୍ ମାନେ ଆପଣ ଭାବିପାରିବେନି। ଆପଣମାନଙ୍କୁ ଯାହା, ଯେଉଁମାନେ ଖାଇବା ପ୍ରିୟ ନା, ସେମାନଙ୍କୁ ବହୁତ ଭଲ ଲାଗିବ। ଥରେ ଯାଇକି ଆପଣମାନେ ଟ୍ରାଏ କରନ୍ତୁ, ଦେଖନ୍ତୁ। ଡାଲ ତଡ଼କା ଏଇଟା ଥରେ ଯାଇକି ଟ୍ରାଏ କରନ୍ତୁ। ଥରେ ଦେଖିଲା ପରେ କେମିତି ଲାଗିଲା ମୋତେ ଖାଲି କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ କେମିତି ଲାଗୁଛି। ଏଇଟା ଦେଖନ୍ତୁ, ଏଇଟା ଦେଖନ୍ତୁ କେତେ ପ୍ରକାର। ଏଇଟା ହେଉଛି ପାଲକ ପନିରର, ଆଉ ତାପରେ ବିଟରୁଟ୍ର ବି ଗୋଟେ ପ୍ରକାର ସବଜି ଅଛି, ଆଉ ବହୁତ ସବଜି। ଗୋଟେ ଗୋଟେ ଦେଖିଲେ ସବୁ ନାଁ ବି ମୁଁ ଆପଣମାନଙ୍କୁ ଦେଖାଉଛି ଭିଡ଼ିଓରେ। ପାଲକ ପନିର ଆଉ ଗୋବି କା ସବଜି, ସବୁ ନାଁ ଦେଖାଉଛି। ଆପଣମାନେ ଗୋଟେ ଗୋଟେ ଦେଖନ୍ତୁ, ତାପରେ ଜାଣିବେ। ତାପରେ ରୁଟି ଅଛି, ନାନ୍ ଅଛି, ପାମ୍ପଡ଼ ଅଛି, ବିଭିନ୍ନ ପ୍ରକାର ଜିନିଷ। ଏଇଟା ଦହି ବୁନ୍ଦି ଅଛି। ଆଉ ଛୋଟ ଛୁଆ ଯେଉଁମାନେ ଖାଇପାରୁନଥିବେ, ସେମାନଙ୍କ ଲାଗି ଖେଚେଡ଼ି ବି ଅଛି, ଫ୍ରାଏଡ଼୍ ରାଇସ୍ ଅଛି, ପ୍ଲେନ୍ ରାଇସ୍ ଅଛି, ଛୋଟ ଛୁଆଙ୍କ ଲାଗି ଖେଚେଡ଼ି ବି ଅଛି। ଆଉ ବିଭିନ୍ନ ପ୍ରକାର ଜିନିଷ ପୁରା ଭରପୁର। ଦେଖନ୍ତୁ, ସବୁ ଦେଖନ୍ତୁ, ଆପଣମାନେ ଏନ୍ଜୟ କରନ୍ତୁ। ଆଉ ବିଭିନ୍ନ ପ୍ରକାର ସୁଇଟ୍ ଡିଶ୍। ଏଇଟା ଖେଚେଡ଼ି ଛୁଆମାନଙ୍କର। ଆଉ ଏତେ ପୁରା ମାନେ ଆଗରୁ ରିଜର୍ଭ କରିବାକୁ ପଡ଼ିବ। ଆମେ ତ 2 ଦିନ ଆଗରୁ ରିଜର୍ଭ କରିଥିଲୁ, ନହେଲେ ମିଳିବା ଲଞ୍ଚରେ ବହୁତ ମୁସ୍କିଲ। ଆଉ ପୁରା ଫୁଲ୍, ସବୁ ପୁରା ଟେବୁଲ୍ ଫୁଲ୍ ହେଇଥିଲା। ଏଇଟା କର୍ଡ଼ ରାଇସ୍। କର୍ଡ଼ ରାଇସ୍ ତ ଏତେ ୟମି। ଦେଖନ୍ତୁ, ଛୋଟ ଛୋଟ ବାଲ୍ଟିରେ କର୍ଡ଼ ରାଇସ୍ ଆଉ ଛୋଟ କୁକରରେ ଖେଚେଡ଼ି। ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଏଇଟା ହେଉଛି ପାମ୍ପଡ଼ ଆଉ ଏଇଟା ହେଉଛି ସୁଇଟ୍ ଡିଶ୍, ଗାଜର ହାଲୁଆ ଆଉ ସିମେଇ କ୍ଷୀରି ଆଉ ବିଭିନ୍ନ ପ୍ରକାର ମିଠା। ଏବେ ତ ଆମ୍ବ ସିଜିନ୍ ଚାଲିଛି, ଆମ୍ବର ବିଭିନ୍ନ ପ୍ରକାର ମିଠା, ଆମରସ, ତାପରେ ଦୋସା, ନୀର ଦୋସା ଆମରସରେ, ରସଗୋଲା ବି ଆମରସରେ। ଏଇଟା ବିଟରୁଟ୍ର ସବଜି, ବିଭିନ୍ନ ପ୍ରକାର ମିଠା, ଡେଜର୍ଟ ଆଉ ବହୁତ କିଛି ଫ୍ରୁଟ୍ସ। ଲାଷ୍ଟରେ ଫ୍ରୁଟ୍ସ ବି ଆପଣମାନେ ସବୁ ଖାଇବେ। ଆଉ ଏଇଟା ତ ନୀର ଦୋସା ତିଆରି ଚାଲିଛି। ଗରମ ଗରମ ଦୋସା ବନେଇକି ଆମରସରେ ସେମାନେ ଦେବେ ଆଉ ଫ୍ରୁଟ୍ସ ଆପଣମାନେ ଖାଇବେ, ଲାଷ୍ଟରେ ଏନ୍ଜୟ କରିବେ। ଆଉ ସବୁ ଖାଇକି ଆପଣମାନେ ମସ୍ତ ଖୁସିରେ ଆସିବେ। ଏଇଟା ଆଉ ଦେଖନ୍ତୁ, ଗାଜର ହାଲୁଆ, ସିମେଇ କ୍ଷୀରି ବହୁତ ଟେଷ୍ଟି। ଯେଉଁମାନେ ମିଠା ପସନ୍ଦ କରୁଥିବେ, ଯେଉଁମାନେ ଖାଇବା ପ୍ରିୟ ହେଇଥିବେ, ସେମାନଙ୍କୁ ବହୁତ ଭଲ ଲାଗିବ। ଥରେଟେ ଆପଣ ଯାଇକି ଟ୍ରାଏ କରନ୍ତୁ। ପୂଜା ପର୍ବ ଓ ଓଷା ଉପାସ ଦିନମାନଙ୍କରେ ଯେଉଁମାନେ ସାଧା ଖାଉଛନ୍ତି, ଘରେ କିଛି ନ ବନେଇ ଯାଇକି ସେଠି ଥରେ ବୁକ୍ କରିକି ଟ୍ରାଏ କରନ୍ତୁ। ଏଇଟା ଆମରସରେ ରସଗୋଲା ଦେଖନ୍ତୁ, ରାବିଡ଼ି ବି ଆମରସରେ, ରାବିଡ଼ି ତାପରେ କେମିତି ତିଆରି ହେଇଛି ସବୁ ଦେଖନ୍ତୁ। ଏଇଟା ସବୁ ଆମ ଭୋଗ, ଆମ ଗୁଲା ସବୁ ଦେଖନ୍ତୁ, ସବୁ ମ୍ୟାଙ୍ଗୋରେ। ଆଉ ଏଇଟା ସବୁ କେକ୍, ବିଭିନ୍ନ ପ୍ରକାର କେକ୍ ବିଭିନ୍ନ ପ୍ରକାର।
ତାପରେ ଆଇସ୍କ୍ରିମ୍, ଫ୍ରୁଟ୍ସ ବିଭିନ୍ନ ପ୍ରକାରର ସବୁ ଆପଣ ଉପଭୋଗ କରନ୍ତୁ। ଆଉ ମୋ ଚ୍ୟାନେଲ୍ କେମିତି ଲାଗିଲା ମୋତେ କମେଣ୍ଟ କରି କମେଣ୍ଟ ବକ୍ସରେ ଜଣାଇବେ, ଲାଇକ୍ କରିବେ, ସେୟାର କରିବାକୁ ଯେପରି ନ ଭୁଲନ୍ତି। ଆଉ ସବସ୍କ୍ରାଇବ୍ ତ ଜରୁର କରିବେ, ଜରୁର ସବସ୍କ୍ରାଇବ୍ କରିବେ। ରହୁଛି, ପୁଣି ଆଉ ଗୋଟେ ବହୁତ ଭଲ ଭିଡ଼ିଓ ନେଇକି ବହୁତ ଜଲ୍ଦି ଆପଣମାନଙ୍କ ପାଖକୁ ଆସିବେ। ସବସ୍କ୍ରାଇବ୍ କରିବାକୁ ଯେପରି ନ ଭୁଲନ୍ତି, ମନେ ରଖିବେ। ଆଉ ରହୁଛି, ଆଉ ଦେଖନ୍ତୁ, ପୁରା ମନ ଭରି ଏନ୍ଜୟ କରନ୍ତୁ। ଆଉ କାଳିଆର ନାଁ ନେଇ ଆପଣମାନେ ଘରେ ଯାଇକି ଟ୍ରାଏ କରନ୍ତୁ। ଜୟ ଜଗନ୍ନାଥ, ରାଧେ ରାଧେ।